ଖୋର୍ଦ୍ଧା ଜିଲ୍ଲା ଜଟଣୀ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲରେ କୋହେନ ଏଜୁକେସନାଲ କନକ୍ଲେଭ 2.0। ଯୁବ ଶିକ୍ଷାର୍ଥୀଙ୍କ ମଧ୍ୟରେ ସମାଲୋଚନାମୂଳକ ଚିନ୍ତାଧାରା, ସାମାଜିକ ସଚେତନତା ଏବଂ ଦାୟିତ୍ୱପୂର୍ଣ୍ଣ ନାଗରିକତାକୁ ପ୍ରୋତ୍ସାହିତ କରିବା ପାଇଁ କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଡକ୍ଟର ପିନାକୀ ଚନ୍ଦନ ପଟ୍ଟନାୟକ, ଡିନ୍, କିଟ୍ ସ୍କୁଲ ଅଫ୍ ଲିଡରସିପ୍ର ଶିକ୍ଷାବିତ୍, ଷ୍ଟାର୍ଟଅପ୍ ଇକୋସିଷ୍ଟମ ଉତ୍ସାହୀ ଏବଂ ସାମୂହିକ ନବସୃଜନର ପ୍ରବକ୍ତାମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଅର୍ଥପୂର୍ଣ୍ଣ ପ୍ରତିଫଳନ ଏବଂ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆଡ଼କୁ ପ୍ରେରଣା ଦେବାକୁ ସେମାନେ ଆହ୍ୱାନ ଦେଇଥିଲେ। ଶେଷରେ କୋହେନ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବହୁତ ଭଲ କରିଛି, କରି ଆସୁଛି, କରିବ ବୋଲି ମୋର ଆଶା ଅଛି। ଆଉ ଏତେ ସାନ ସାନ ପିଲାମାନଙ୍କ ମଧ୍ୟରେ ଆଜି ଆସିକି ନିଜକୁ ଆଉଥରେ ସ୍କୁଲରେ ପହଞ୍ଚିଲା ପରି ଲାଗୁଛି। ଆଉ ଆମେ ହୋପ୍ କରୁଛୁ କି ଆମର ଯେମିତି ଗୋଟେ କୋହେନାଇଟ୍ ଆଜି 100 ପରସେଣ୍ଟାଇଲ୍ ପାଇଛି JEE ମେନ୍ସରେ, ସେମିତି ଆମର ଓଡ଼ିଆ ଛୁଆମାନେ, ଓଡ଼ିଶାର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଅଧିକାରୁ ଅଧିକା ପିଲା ପାଆନ୍ତୁ।
ଏଥର ବି ଆମେ ବହୁତ କିଛି ପିଲାମାନଙ୍କୁ, ଆମର ଯେଉଁ କୁନି କୁନି ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଗ୍ରେଡ୍ 6ରୁ 11 ପର୍ଯ୍ୟନ୍ତ, they will be discussing on topics of importance ଗୋଟେ ଆଜିକାଲି ଗ୍ଲୋବାଲ୍ ୱାର୍ଲଡ଼ ରିଲେଟେଡ଼୍ ଯେଉଁଟା ରହୁଛି ଟପିକ୍ସ, କ୍ଲାଇମେଟ୍ ଚେଞ୍ଜ ହେଲା କି ଆପଣଙ୍କର ଜେନ୍ଜି ରିଲେଟେଡ଼୍ କିଛି ଇସ୍ୟୁଜ୍ ରହିଲା, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଉପରେ। ତାପରେ ପିଲାମାନେ ହିଁ ମଡରେସନ୍ କରିବେ, ପିଲାମାନେ ହିଁ ତାପରେ ଡିସ୍କସନ୍ କରିବେ, ପ୍ୟାନେଲ୍ ଡିସ୍କସନ୍ଟା କରିବେ।
ପ୍ୟାନେଲ୍ ଡିସ୍କସନ୍ ରହୁଛି, କମିଂ ୱେଦର ଚେଞ୍ଜିଂ ଉପରେ ରହୁଛି, ଜେନ୍ଜି ଉପରେ ରହୁଛି, ପ୍ଲସ୍ AI ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ହେଲାଣି ତା ଉପରେ ମଧ୍ୟ ଡିସ୍କସନ୍ ରହୁଛି। ଆଉ ଛୋଟ ଛୋଟ ଏତେ ସୁନ୍ଦର ଭାବରେ ସେମାନେ ମଡରେଟ୍ କରୁଛନ୍ତି, ଆପଣମାନେ ଦେଖିବେ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ସେମାନେ ଡିସ୍କସ୍ କରୁଛନ୍ତି। We are so proud of you. ଆମେ ଆମ ପିଲାମାନେ ଏଇ ଷ୍ଟେଜ୍ରେ ପହଞ୍ଚନ୍ତି, ଏମାନେ ଏଣ୍ଟରପ୍ରିନରସିପ୍ ହେବେ, ନିଜେ ନିଜ କମ୍ପାନୀ ଷ୍ଟାର୍ଟଅପ୍ କରିବେ, ଏସବୁ ବିଷୟରେ ଡିସ୍କସନ୍ ପ୍ୟାନେଲ୍ ରହୁଛି।